ଘରେ ବସି ଆଧାର ଅପଡେଟ୍। ଏଣିକି ଘରେ ବସି ଆଧାର ଅପଡେଟ୍। ଘରେ ବସି ଆଧାର କାର୍ଡରେ ମୋବାଇଲ ନମ୍ବର ବଦଳାଇ ହେବ। ଆଧାର ନିୟନ୍ତ୍ରଣ କରୁଥିବା ସଂସ୍ଥା ଭାରତୀୟ ଅନନ୍ୟ ପରିଚୟ କର୍ତ୍ତୃପକ୍ଷ ଏକ ନୂତନ ଡିଜିଟାଲ ସେବା ଘୋଷଣା କରିଛି। ଆଧାର ଆପ୍ ଉପରେ ଏକ ଓଟିପି ଯାଞ୍ଚ ଓ ଫେସ୍ ଅଥେଣ୍ଟିକେସନ ମାଧ୍ୟମ ମୋବାଇଲ ନମ୍ବର ଅପଡେଟ୍ କରିହେବ। ଦୂର ଦୂରାନ୍ତରେ ରହୁଥିବା ଲୋକ ଓ ବରିଷ୍ଠ ନାଗରିକଙ୍କ ପାଇଁ ସୁବିଧା ହେବ। ଆଧାରରେ ମୋବାଇଲ ନମ୍ବର ଅପଡେଟ୍ ପାଇଁ ସରଳ ପ୍ରକ୍ରିୟା କରାଯାଇଛି। ଏଥିପାଇଁ କୌଣସି ଡକ୍ୟୁମେଣ୍ଟ କିମ୍ବା ଶାରୀରିକ ପରିଦର୍ଶନର ଆବଶ୍ୟକତା ନାହିଁ। ସମ୍ପୂର୍ଣ୍ଣ ପ୍ରକ୍ରିୟା କିଛି ମିନିଟ୍ ମଧ୍ୟରେ ସମାପ୍ତ ହେବ। ପ୍ରଥମେ ବ୍ୟବହାରକାରୀଙ୍କୁ ଆଧାର ଆପ୍ ଡାଉନଲୋଡ୍ କରିବାକୁ ପଡ଼ିବ। ପରେ ଆଧାର ନମ୍ବର ଓ ନୂତନ ମୋବାଇଲ ନମ୍ବର ଏଣ୍ଟ୍ରି କରିବାକୁ ହେବ। ପୁରୁଣା କିମ୍ବା ନୂତନ ନମ୍ବରକୁ ଏକ ଓଟିପି ଯାଞ୍ଚ ଆସିବ। ପରେ ସ୍ମାର୍ଟଫୋନ୍ କ୍ୟାମେରା ବ୍ୟବହାର କରି ଫେସ୍ ଅଥେଣ୍ଟିକେସନ କରିବାକୁ ପଡ଼ିବ। ଏ ସମ୍ପର୍କରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ପ୍ରଦୀପ ସାହୁ। ସହିତ ସାହୁ, ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ କରିଡରକୁ। ଘରେ ବସି ବର୍ତ୍ତମାନ ଆଧାର ଅପଡେଟ୍ କରିହେବ, ଆଉ କୌଣସି ତାମଝାମ ନାହିଁ, ଲୋକଙ୍କୁ କିଛି ଅସୁବିଧା ନାହିଁ। ତ ଇଏ ଲୋକଙ୍କୁ ମାନେ ଇଏ ଆଧାର ଅପଡେଟ୍ର କରିବାର ଗୋଟେ ସରଳୀକରଣ ପ୍ରକ୍ରିୟା ହୋଇଗଲା କି ସୁତ ସାହୁ?
ନିଶ୍ଚିତ ଭାବରେ ଏଇ ଯୋଉ ନୂଆ ସିଷ୍ଟମ ହେଲା ୟାଙ୍କର ଆଧାରରେ ଆପଣ ଘରେ ବସିକି ଅନଲାଇନ।